ଏମିତି ଗୋଟେ ଘଟଣା ଘଟିଲା, ସ୍ୱାମୀ ମଦ ଖାଇଲେ ବି ସେ ବହୁତ ଚାଲାକ। ସ୍ତ୍ରୀର ମୁଣ୍ଡ ହଲିଗଲା। କ'ଣ ଏମିତି ହେଲା ସେଦିନ ରାତିରେ, ଆସନ୍ତୁ ଜାଣିବା। ଦିନେ କ'ଣ ହେଇଛି, ଗୋଟେ ରାତିରେ ସ୍ୱାମୀ ମଦ ଖାଇକି ଆସିକି ରାତିରେ କିନା କବାଟ ଠକ୍ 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 କଲା। ସ୍ତ୍ରୀ ଜାଣିପାରିଲା ଯେ ଆଜି ସ୍ୱାମୀ ହେଉଛି ମଦ ଖାଇକି ଆସିଛି ଏବଂ କହିଲା, ଏତେ ରାତିରେ ତମେ ମଦ ଖାଇକି ଆସିଛ ମାନେ ମୁଁ କବାଟ ଖୋଲିବିନି। ସ୍ୱାମୀ କହିଲା, କହୁଛି ପରା କବାଟ ଖୋଲ। ସ୍ତ୍ରୀ କହିଲା, ଖୋଲିବିନି। ସ୍ୱାମୀ କହିଲା, ଯଦି ତୁ ନ ଖୋଲିବୁ ତାହେଲେ ଘର ସାମ୍ନାରେ ଯୋଉ ନଳା ପାଣି ଯାଇଛି ନା, ସେ ନଳା ପାଣିରେ କିନା ଡେଇଁ ପଡ଼ିବି। ସ୍ତ୍ରୀ ରାଗିଯାଇ କହିଲା, ତାହେଲେ ଡେଇଁ ପଡ଼, ତୋ ଭଳି ସ୍ୱାମୀ ଥାଇକି ଲାଭ କ'ଣ? ରାତି ଅଧରେ ସଦାବେଳେ ମଦ ଖାଇକି ଆସିବୁ, ତାହେଲେ ମୋତେ ତୁ ଧମକ ଦବୁ ପାଣିରେ ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼। ସ୍ୱାମୀ କ'ଣ କଲା, ସିଏ ତ ବହୁତ ଚାଲାକ ନା, ନିଜେ କ'ଣ ଡେଇଁବ, ପଥର ଗୋଟେ ଟେକି ନେଇକି ପକେଇଦେଲା। ସ୍ତ୍ରୀ କାନକୁ ଶୁଭିଲା। ସେ ଭାବିଲା ସ୍ୱାମୀ ବୋଧେ ପ୍ରକୃତରେ ନଳା ପାଣିରେ ଡେଇଁ ପଇଲା। ଏହା ଭାବିକି କବାଟଟା ଖୋଲିକି ଦୌଡ଼ି ଆସିଲା ନଳା ପାଖକୁ। ନଳାରେ ଖୋଜି ବୁଲିଲା। ସେତିକି ବେଳେ ସ୍ୱାମୀ କ'ଣ କରୁଛି, ଦୌଡ଼ି ଘର ଭିତରେ ପଶିଗଲା ଏବଂ କବାଟଟାକୁ ଦେଇଦେଲା। ସ୍ତ୍ରୀର ପାଳି ପଇଲା, କବାଟ ଖୋଲ। ସ୍ୱାମୀ କହିଲା, ମୁଁ ଖୋଲିବିନି। ତୁ ଯଦି ରାତି ଅଧରେ ମୋତେ ମନା କଲୁ ଘର ଭିତରୁ ଯିବା ପାଇଁ, ଆଜି ତୁ ବି ବାହାରେ ଛିଡ଼ା ହେଇଛୁ, ତୁ ଜାଣେ ମୁଁ କବାଟ ଖୋଲିବିନି। ସ୍ତ୍ରୀ କହିଲା, କହୁଛି ପରା ଖୋଲ। ସ୍ୱାମୀ କହିଲା, ଖୋଲିବିନି। ସ୍ତ୍ରୀ କହିଲା, ଯଦି ତମେ ନ ଖୋଲିବ ମୁଁ ଏବେ ସାଇ ପଡ଼ିଶା ସମସ୍ତଙ୍କୁ ଡାକି ଛିଡ଼ା କରିକି ଚିଲେଇବି ଏବଂ କହିବି ତମେ କ'ଣ କରିଥିଲ। ମଦ ଖାଇଲେ କ'ଣ ହବ, ସ୍ୱାମୀର ତ ବୁଦ୍ଧି ପ୍ରବଳ ନା। କହିଲା, ଖୋଲିବିନି, ଲୋକଙ୍କୁ ଡାକ, ଜାଣନ୍ତୁ ତୋର ଅସ୍ତିତ୍ୱ କ'ଣ। ସ୍ତ୍ରୀର ମୁଣ୍ଡ ହଲିଗଲା। ଅସ୍ତିତ୍ୱ କ'ଣ, ମୁଁ କ'ଣ କଲି କି? ଶଳା, ତୁ ତ ମଦ ଖାଇକି ଆଇଲୁ ରାତି ଅଧରେ, ତୁ ମତେ ଏମିତି ଏମିତି କଲୁ, କାଣ୍ଡ ଗୁଡ଼ା ସବୁ ଜାଗା ଦେଖିଲୁ, ଏମିତି ଘଟଣା ଘଟିଲା, ଅସ୍ତିତ୍ୱ ନା। ମୁଁ ବି ଲୋକମାନଙ୍କୁ କହିବି ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ।